ନିମାପଡ଼ାରେ ବଢ଼ିଲା ବିଜେଡିର ଅଡୁଆ। ସମୀରଙ୍କ ନିଦ ହଜାଇଲେ ରୋଜାଲିନ୍। ମଇଦାନକୁ ଆସିଲେ, ବାଣ ମାରିଲେ। ହଁ ଦର୍ଶକ ବନ୍ଧୁ, ରାଜ୍ୟର ଅଧିକାଂଶ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ନିମାପଡ଼ାରେ ଏଯାଏ ପ୍ରାର୍ଥୀ ଦେଇନାହିଁ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ଦାସ ଏଠାରେ ଦୃଢ଼ ଦାବିଦାର ବୋଲି ସମସ୍ତେ ଜାଣିଛନ୍ତି। କାରଣ 2009ରେ ନିମାପଡ଼ାରେ ପ୍ରଥମ ଥର ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ସମୀର ଦାସ। ପରେ ସେ 2014 ଓ 2019 ସାଧାରଣ ନିର୍ବାଚନରେ ମଧ୍ୟ ଏହି ଆସନରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭାବେ ଦୀର୍ଘଦିନ ଧରି ଦାୟିତ୍ୱ ତୁଲାଇଥିଲେ। ଆଉ ଏଥର ମଧ୍ୟ ସେ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ତାଙ୍କ ନାଁ ଘୋଷଣା କରିନାହିଁ ଦଳ। ତେଣୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଏଥର ସମୀର ଦାସ ପ୍ରାର୍ଥୀ ହେବେ ନା ଆଉ କିଏ ହେବେ, ତାହା ଏଯାଏ ସ୍ପଷ୍ଟ କରୁନି ବିଜେଡି। ଯେଉଁଥିପାଇଁ ସମୀରଙ୍କ କର୍ମୀ ଓ ସମର୍ଥକମାନେ ଆଶା ଓ ଆଶଙ୍କା ଭିତରେ ରହିଛନ୍ତି। ଏଭଳି ଆଶଙ୍କାର ଆଉ ଏକ କାରଣ ହେଉଛି ଯେ 2022ରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିବାଦ ଘେରକୁ ଆସିଯାଇଥିଲେ ସେତେବେଳେ ଗଣଶିକ୍ଷା ମନ୍ତ୍ରୀ ପଦରେ ଥିବା ସମୀର ଦାସ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ସହ ସମୀରଙ୍କ ସମ୍ପୃକ୍ତି ଅଭିଯୋଗ କରି ବିରୋଧୀ ବିଜେପି ରାଜ୍ୟ ସରକାରଙ୍କୁ ଘେରିବା ସହ ପ୍ରବଳ ଚାପ ପକାଇଥିଲେ, ଯେଉଁଥିପାଇଁ ସେତେବେଳେ ସମୀର ଦାସଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେବାକୁ ପଡ଼ିଥିଲା। ତେଣୁ ବିଜେଡି ଏବେ ହୁଏତ ନିମାପଡ଼ା ପାଇଁ ନୂଆ ମୁହଁ ଖୋଜୁଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ସମୀରଙ୍କୁ ଚେକ୍ ଦେବା ପାଇଁ ସାମ୍ନାକୁ ଆସିଛନ୍ତି ଜଣେ ଯୁବ ସମାଜସେବୀ ରୋଜାଲିନ୍ ନାୟକ। ସମୀର ଦାସଙ୍କ ନାଁ ନ ନେଇ ତାଙ୍କୁ ପରୋକ୍ଷରେ ଟାର୍ଗେଟ କରିବା ସହ ନିମାପଡ଼ାବାସୀ ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି ରୋଜାଲିନ୍।
ପରିବର୍ତ୍ତନକୁ ଆଖିରେ ରଖିବା ନିମାପଡ଼ାର।
ଖାଲି ସେତିକି ନୁହେଁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା କରିବା ସହ ତାଙ୍କୁ ସେ ଫାଦର ଫିଗର ବୋଲି ମନେ କରୁଥିବା କହିଛନ୍ତି। ସେ କହିଛନ୍ତି କି ମୁଁ ତାଙ୍କୁ ଛୁଆବେଳୁ ଦେଖି ଆସିଛି। ସେ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ମହିଳାମାନଙ୍କୁ ବି ବହୁତ ଆଗକୁ ନେଇଛନ୍ତି। ଏହା ସହ ରୋଜାଲିନ୍ ଆହୁରି କହିଛନ୍ତି କି ଯଦି ବିଜେଡି ମୋତେ ସୁଯୋଗ ଦିଏ ଆଉ ନବୀନ ପଟ୍ଟନାୟକ ମୋ ମୁଣ୍ଡ ଉପରେ ହାତ ରଖନ୍ତି, ତାହେଲେ ନିମାପଡ଼ାରେ ମୁଁ ବହୁ ଉନ୍ନତିମୂଳକ କାମ କରିବି। କାରଣ ମୁଁ ନିମାପଡ଼ାବାସୀଙ୍କ ସହିତ ଜଡ଼ିତ ରହିଛି। ନିମାପଡ଼ାରେ ଏମିତି କିଛି ଗାଁ ରହିଛି ଯେଉଁଠି ରାସ୍ତା ନାହିଁ। ଧନୁଆ ନଦୀ ପାଖରେ ଲୋକମାନେ ରିଲିଫ ପାଇଁ ଅପେକ୍ଷା କରୁଛନ୍ତି। ଲୋକମାନେ କୁପୋଷଣରେ ରହୁଛନ୍ତି, ରହିବା ପାଇଁ ଘର ନାହିଁ। ଲୋକ ଜରିପାଲ ବାନ୍ଧି ତା ଭିତରେ ରହୁଛନ୍ତି। ସେମାନଙ୍କ ପାଖରେ ଦୁଇ ଓଳି ଖାଇବା ମଧ୍ୟ ପହଞ୍ଚି ପାରୁନାହିଁ। ମୁଁ ଯଦି ଏଠାରୁ ପ୍ରାର୍ଥୀ ହୁଏ ବା ବିଜେଡି ମୋତେ ସୁଯୋଗ ଦିଏ, ତାହେଲେ ବିକାଶର ଉଦାହରଣ ସୃଷ୍ଟି କରିବି ବୋଲି ରୋଜାଲିନ୍ କହିଛନ୍ତି।
ତ ନିମାପଡ଼ାବାସୀଙ୍କୁ ଏହା କହିବି, ସବୁବେଳେ ସେଇଟା ଧ୍ୟାନରେ ରଖିବେ କି ନିମାପଡ଼ାର ଡେଭଲପମେଣ୍ଟ, ଆଗକୁ କେମିତି ଆମେ ବଢ଼ିବା। ଆମେ ବହୁତ ପଛେଇକି ଅଛି ଏପର୍ଯ୍ୟନ୍ତ, ବହୁତ ସମସ୍ୟା ଅଛି, ତାର ସମାଧାନ କେମିତି ବାହାରିବ ଆଉ କେଉଁ ପ୍ରାର୍ଥୀ କେଉଁ କ୍ରାଇଟେରିଆରେ ଭୋଟ ପାଇଲେ ଆଗକୁ ବଢ଼ିପାରିବେ। କରିନି, କିନ୍ତୁ ଯଦି ଆମେ ପରିବର୍ତ୍ତନକୁ ଆଖିରେ ରଖିବା, ନିମାପଡ଼ାର ଗୋଟେ ନାଗରିକ ହିସାବରେ, ମୁଁ ବି ଏଠାର ନାଗରିକ, ମୁଁ ଚାହିଁବି ଆଉ ପ୍ରତି ଯେହେତୁ ମୋତେ ଫୋରମ୍ ମିଳିଛି, ମୁଁ ରିପ୍ରେଜେଣ୍ଟେଟିଭ୍ ହିସାବରେ କହିବି କି ନିମାପଡ଼ାର ଗୋଟିଏ ସ୍ୱର ହେଲା ପରିବର୍ତ୍ତନ। ଯଦି ସରକାର ଚାହିଁବେ ମୋତେ ନିଜ ପରିବର୍ତ୍ତନ ପାର୍ଟ କରିବା ପାଇଁ, ନିଶ୍ଚିତ ମୁଁ ଆଗେଇ ଆସିବି।
ସରକାର ନା ବିଜେଡି ଚାହିଁବ?
ଏବେ ତ ଦେଖିବାକୁ ଗଲେ ବିଜେପି ପ୍ରାର୍ଥୀ ଦେଇସାରିଛି, ତ ଆମ ପାଖରେ ବିଜେଡି ଆଉ କଂଗ୍ରେସ ହିଁ ଦୁଇଟା ଅପସନ୍ ରହୁଛି। ତ ଯଦି ମୋତେ ଉଭୟ ପାର୍ଟିରୁ, କେଉଁ ବି ପାର୍ଟିରୁ, ଦଳରୁ ମୋତେ ଅପସନ୍ ଆସିଲା, ଅପରଚୁନିଟି ମିଳିଲା, ମୁଁ ନିଶ୍ଚିତ ଆଗେଇ ଆସିବି।
ତେବେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଏଯାଏ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଅଚାନକ ରୋଜାଲିନ୍ ସାମ୍ନାକୁ ଆସିବାକୁ ନେଇ ଅନେକ କିଛି ଆଲୋଚନା ହେଉଛି। ଏପରିକି ସେ ସମୀର ଦାସଙ୍କ ପ୍ରାର୍ଥୀ ହେବା ରାସ୍ତାରେ କଣ୍ଟା ବୋଲି ମଧ୍ୟ କିଛି ଲୋକ କହିବାକୁ ଆରମ୍ଭ କଲେଣି, ଯେଉଁଥିପାଇଁ ସମୀରଙ୍କ ସମର୍ଥକଙ୍କ ଭିତରେ ଚାପା ଅସନ୍ତୋଷ କୁହୁଳୁଥିବା କୁହାଯାଉଛି। ତେବେ ବିଜେଡି ନିମାପଡ଼ାରେ କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।